ଆମର୍ ଫ୍ରିଜ୍ ଖରାପ୍ ହେଇଯାଇଥିଲା ଯେ ବାହାରକେ ବହରା ହେଇଛେ, ବନା ହେବା ଏବେ। ମେକାନିକ୍ ମାନେ ବି ଆସବେ, ଫୋନ୍ କରାହେଇଥିଲା, ଯାଉଛୁଁ ବୋଲିକରି କହିଲେ। ତ କେଁଟା ଖରାପ୍ ହେଇଛେ ଫ୍ରିଜ୍ର ଯେ ମେକାନିକ୍ ମାନେ ଆସିଲେ ଏକା ଜଣା ପଡ଼ବା। ଦୁଇ ଜଣ ମେକାନିକ୍ ଭାଇମାନେ ଆଇସଛନ୍ ଆରୁ ଫ୍ରିଜ୍କେ ଦେଖା ଦୁଖି କରୁଛନ୍। ଆରୁ ସେମାନେ ଦେଖିବେ ଆରୁ କେଁଟା ଖରାପ ଅଛେ ତ ସେମାନେ ବନେଇବେ ଏକା। ଧରିକରି ସାମାନ ମାନେ ଆଇସଛନ୍ ନା। ଆର୍ ଆମର୍ ଫ୍ରିଜ୍ ବି ଏନ୍ତା ଘିନି କରି ବେଶୀ ଦିନ ନେଇ ହେବାର୍, 10-12 ବର୍ଷ ହେଇଛେ, ଫେର୍ ବି କେନ୍ତା ଜଲ୍ଦି ଖରାପ ହେଇଗଲା। ମେକାନିକ୍ ମାନେ ବି ଏନ୍ତା ଆସ୍ବା ଲାଗି 2-3 ଦିନ ହେଲା ଫୋନ୍ କରିଥିଲେ, ଯିମୁ ଯିମୁ ବୋଲିକରି, ଆଜି ଆସିଲେ। ଆରୁ ଏନ୍ତା ଫ୍ରିଜ୍ ବି ବେଶୀ ଦିନ ବ୍ୟବହାର ନି କରିଥିର୍, ଫେର୍ ବି ଜଲ୍ଦି ଖରାପ ହେଇଗଲା। ଖରାପ ହେଇକରି ବି ହେଇଗଲା ନା ବର୍ଷେ ପାଖାପାଖି। ଆମ ଘରେ ଏନ୍ତା ଥଣ୍ଡା ପାଏନ୍ ଦରକାର୍ ନି କରୁଥି ଯେ ଫ୍ରିଜ୍କେ ବି ଧ୍ୟାନ୍ ନି ଦଉଥିର୍ ବନାବା ଲାଗି। ଏବେ ତ ଖରା ମାସ୍ ହେଇଗଲା, ଥଣ୍ଡା ପାଏନ୍ ବି ଦରକାର୍ କର୍ବା ନା ବୋଇଲେ ଆରୁ ମେକାନିକ୍ ମାନକେ ଫେର୍ ଫୋନ୍ କରାହେଲା। ଫେର୍ ମଝିନେ ନିକେ ଏନ୍ତା ବେଶୀ ଥଣ୍ଡା ନି ହଉଥିର୍, କମ୍ କମ୍ ଥଣ୍ଡା ରହୁଥିଲା, ଫେର୍ ବି ହେତି କାମ୍ ଚଲି ଯାଉଥିଲା। ଏବେ ତ ଟୋଟାଲି ଏନ୍ତା ଥଣ୍ଡା ଏକା ନି ହେବାର୍।
ଏଟା ଯାହାର ଥିଲା ଗ୍ୟାସ୍ ବାହାରିଗଲା।
ଯେନ୍ କମ୍ କମ୍ ଥଣ୍ଡା ହଉଥିଲା ସେଟା ବି ନି ହେଇପାର୍ଲାକେ ଲାଷ୍ଟ ମୋମେଣ୍ଟରେ ଏକା ମେକାନିକ୍ ମାନକେ ଫୋନ୍ କରାହେଲା।
କମ୍ପ୍ଲିଟ୍ କରିଛି ଗ୍ୟାସ୍।
ଆର୍ ସେତ୍କି ତି ଯଦି ହେନ୍ତା କମ୍ କମ୍ ଯଦି ଥଣ୍ଡା ରହିଥିତା ବେଲେ ନେଇ ବି ଫୋନ୍ କରିଥିତୁ। ଟୋଟାଲି ଥଣ୍ଡା ନେଇ ରହେଲାକେ ତ ଫୋନ୍ କରବାର୍ ପଡ଼ବା ନା। ଆର୍ ଶାଗ୍ ସବଜି ବି ରଖି ନି ହେବାର୍। ଏନ୍ତା ଯଦି ଥଣ୍ଡା ନି ହେଇଥିବା ରଖିଦେଇଥିବ ବେଲେ ଗମଜି ଗଲା ପରା ହେଇଯାଉଛେ, ଉମ୍ହି ଯାଉଛେ। ବାହାରେ ବାହାରେ ମୁଇଁ ଶାଗ୍ ସବଜି ମାନକେ ରଖୁଥିନୁ। ତାର୍ପରେ ଏବେ ଫ୍ରିଜ୍ ବନାଲେ ଫ୍ରିଜ୍ ନେ ରଖ୍ମୁ ନା ଶାଗ୍ ସବଜି ବି, ଥଣ୍ଡା ପାଏନ୍ ପିଇବାକେ ବି ମିଲ୍ବା। ବନାବୁନି ଚାଲିଛେ, କେନ୍ଟା ଖରାପ ଅଛେ ଯେ। ଆରୁ ଗ୍ୟାସ୍ ବି ଏନ୍ତା ସରିଯାଇଛେ, ଗ୍ୟାସ୍ ଭରମୁ ବୋଲିକରି କହୁଥିଲେ, ଗ୍ୟାସ୍ ବି ଭରବେ। ଆର୍ ଯେନ୍ ଯେନ୍ ଜିନିଷ୍ ଦରକାର୍ ଅଛେ ତ ସେଟା କରବେ ଏକା। ଏନ୍ତା ଜିନିଷ୍ ମାନେ ଖରାପ ହେଲେ ମେକାନିକ୍ ମାନେ ମିଲ୍ସି ଯେ ହେଟା ବଡ଼୍ କଥା ହେ। ଫେର୍ ସଜାସୁଜି କରି କରି ବ୍ୟବହାର୍ କରି ହଉଛେ। ଆର୍ ଏନ୍ତା ମେକାନିକ୍ ମାନେ ନେଇଥିଲେ ଏଇଟା ଫିକି ଦିଆ କଥା ହେନା। ଆର୍ ସଜେଇ ନି ହେଲେ ଆର୍ କେଁ କରତୁଁ, ତା ଫିକି ଦେବାର୍ ପଡ଼ତା ନା। ଆମର୍ ଫ୍ରିଜ୍ର ଗ୍ୟାସ୍ ସରିଯାଇଥିଲା ଆର୍ ଗ୍ୟାସ୍ ପୁନି ଦଉସତ୍ ମେକାନିକ୍ ଭାଇମାନେ। ଆରୁ ଏନ୍ତା ଫ୍ରିଜ୍ର ତାର୍ କବାଟ୍ ନିକେ ଏନ୍ତା ଭଲ୍ କରି ନେଇ ଲାଗୁଥି, ତ ସେ କବାଟ୍ ନେ ଲାଗ୍ସି ଡୋର୍ ଗୁଟେ, ସେ ଡୋର୍ଟା ହାର୍ଡ଼ ହେଇଯାଇଛେ ବୋଲିକରି କହୁଥିଲେ। ଆରୁ ହାର୍ଡ଼ ହେଇଯାଇଛେ ଯେ ଖରାନେ 2-3 ଦିନ ରଖିଦେବ, ତାର୍ ପରେ ଭିରାବ, ଭିରବା ତ ଭିରବା, ନେଇ ଭିରଲା ବେଲକେ ନୂଆଟା ଗୁଟେ ଆନିଦେମୁ ବୋଲିକରି କହିଲେ। 2-3 ଦିନ ନୂଆଟା ଆନିଦେମୁ, ନେଇ ଲାଗ୍ଲା ବେଲେ ସେ ଡୋର୍ ବୋଲିକରି କହିଲେ। ଆରୁ ଭଲ୍ କରି ଚେକ୍ ଚୁକା ବି କରୁସତ୍ ତ ବନବା ଏକା ଭଲ୍ ହେବା ବୋଲିକରି କହୁଛନ୍, ଥଣ୍ଡା ରହେବା, ଭଲ୍ ଥଣ୍ଡା ରହେବା ବୋଲିକରି ତ କହୁଛନ୍। ତାର୍ ବନାବୁନି ଚାଲିଛେ। ମୁଇଁ ରନ୍ଧାବଢ଼ା ବି ଆରମ୍ଭ କରିଦେଲି ନା। ଆରମ୍ଭ କରିଦେଲି ନା କେନ୍ଟା, ମୁଇଁ ତ ଭାତ୍ ଗାଲ୍ଲି ନା, ଆରୁ ଗ୍ୟାସ୍ ନେ ଦେଲ୍ ଦୁଲା ବସେଇଥିଲି, ଦେଲ୍ ବି ପରଜି ଦେଲି ନା। ତାର୍ ପରେ ମୁଇଁ ଭାଜି ଶାଗ୍ ବସେଇସେଁ, ଖଡି ଦଉଛେଁ ଭାଜି ଶାଗ୍କେ। ଆମ ଘରେ ଭାଜି ଶାଗ୍ ଘିନା ହେଇଥିଲା, କାଲି ଅଣା ହେଇଥିଲା, ରଖିଦେଇଥିଲି, ମୁଇଁ ଆଜି ରାନ୍ଧୁଛେଁ। ବେଲେ କାଲି ଅଡ଼ୁ ପହରେ ଘିନା ହେଲା, ତାର୍ ଲାଗି ଏବେ ସକାଲେ ରାନ୍ଧୁଛେଁ। ଆର୍ କାଲି ଯଦି ସକାଲେ ଘିନିଥିଲେ ତ ସକାଲେ ଏକା ରାନ୍ଧିଥିତୁ ନା। ତାର୍ ପରେ କୁନ୍ଦ୍ରୁ ଆର୍ ବାଇଗନ୍ କାଟିସେଁ ଚିପ୍ସ ବନାବା ଲାଗି। ଭାଜି ଶାଗ୍ ଖଡି ସାରିଲେ କୁନ୍ଦ୍ରୁ ବାଇଗନ୍ ଚିପ୍ସ ବନାବି, ଫେର୍ ପିଇବା ଲାଗି ପାଏନ୍ ତପାବି, ତାର୍ ପରେ ଖାନା ପିନା ଦେବି। ଖାନା ପିନା ସର୍ଲା କିନିକେ ମୁଇଁ ଘର୍ ଦୁଆର୍ ଦୁରି ବନଲାଲି ଆରୁ ଖୁରିଗିନା ଆନ୍ଲି ଚୁଆଁସଲେ ମାଜ୍ବା ଲାଗି ପାଏନ୍ ଛିନୁଛେଁ। ଆର୍ ଖୁରିଗିନା ମନ୍ତି ବି ଏନ୍ତା ବତରେଇ ଦେଲି ନା ପାଏନ୍ ଦିକରି, ତାର୍ ପରେ ଯାଇକରି ମାଜ୍ବି। ପହେଲା ଛିନି ପକାସି ଧୋଇବା ଲାଗି, ତାର୍ ପରେ ମାଜ୍ବି ବୋଇଲି ଆର୍ ପହେଲା ଛିନି ଦଉଛେଁ ପାଏନ୍। ପହେଲା ନେ ନିକେ ମୁଇଁ କେତେ କଣ୍ଟ୍ରୋଲ୍ନେ ପାଏନ୍ ବାହାରୁଥିଲି ବେଲେ ଏନ୍ତା ନଲ୍ ନୁନ୍ ପାଏନ୍ ବାଲ୍ଟି କରି କରି ଦୁହାରବାର୍ ପଡ଼େ, ଦୁହାରବାର୍ ପଡ଼େ। ତ ନିଜେ ତ ଯେତେ ପାଏନ୍ ଫିକ୍ବ ନିଜେ ତ ଏକା ଦୁହାରବାର୍ ପଡ଼୍ସି ବୋଲିକରି କେତେ କଣ୍ଟ୍ରୋଲ୍ନେ ପାଏନ୍ ବାହାରୁଥିନୁ। ଆରୁ ଇ ପାଖ୍କେ ଆସ୍ଲାକି ପାଖେ ତ ଚୁଆଁ ଅଛେ ଆମର୍, ପାଏନ୍ ଦୁହାରବାର୍ ନେଇ ପଡ଼ବାର୍ ନା, ସେଥିର୍ଲାଗି ମୁଇଁ ନିକେ ଅଭ୍ୟାସ୍ ହେଇଗଲା ନା। ଏବେ ଇ ପାଖେ ଆସ୍ଲା ଦିନୁ ମୁଇଁ ବେଶୀ ପାଏନ୍ ଫିକୁଛେଁ, ଖୁରିଗିନା ବି ଏନ୍ତା ଖୁବ୍ ପାଏନ୍ ନେ ଧୋଉଛେଁ, କମ୍ ପାଏନ୍ ନେ ଧୋଇ ବି ନି ଜାନ୍ବାର୍ ନା। ଏନ୍ତା ଛାଟ୍ ଛୁରି କି ସାବୁନ୍ ସୁବୁନା ନେଇ ଗଲା ଭଳିଆ ଲାଗ୍ସି। ତ ମୁଇଁ ଏନ୍ତା ଚୁଆଁଶାଲ୍କେ ଆସ୍ଲା ଦିନନୁ ବେଶୀ ଟିକେ ପାଏନ୍ ଫିକ୍ବାଟା ଅଭ୍ୟାସ୍ ହେଇଗଲା। ଆର୍ ମୋର୍ ଇଚ୍ଛା ଖୁରିଗିନାକେ କେତେ ସଫା ସୁତର୍ କରି କରି ଧୋଇ କରି ନେବାର୍ ପଡୁଛେ। ଆର୍ ଚୁଆଁଶାଲେ ତ ପୁରା ସଫା ହେସି ନା ଆନ୍ଲେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆମର୍ ଗାଁତି ଫୋର୍ we ରାସ୍ତା କାମ ଚାଲିଛେ, ଗାଡ଼ି ମଟର ମାନେ ବି ଆବାଜ ଆସୁଛେ, ଦିନେ ରାତି କାମ ଚାଲିଛେ। ଇ ବର୍ଷ କେ ଜାନି କମ୍ପ୍ଲିଟ୍ ହେଇ ପାରବା କି ନେଇ ଯେ। ଆର୍ ଗଲା ବର୍ଷ ତ କାମ ନି କରିନ୍ ନା, ଇ ବର୍ଷ ଆରମ୍ଭ କରିଛନ୍, ବଡ଼ି ଦିନ ଆରମ୍ଭ କରିଛନ୍ ନା।
ତ ଯେତ୍କି ଦୂର୍ କାମ୍ ବର୍ଷା ମାସ୍ ପତେ ଯେତ୍କି କାମ୍ ଯିବାର୍ କଥା ଯିବା, ତାର୍ ପରେ ବର୍ଷା ମାସ୍ ଆସିଗଲେ ତ କାମ୍ କରି ନି ହୁଏ ନା। ଆରୁ ମୁଇଁ ମୁଙ୍ଗଫୁଲି ବି ଶୁଖେଇଛେଁ, ଟୁଲ୍ଲାଟା ନାଇଁ ଶୁଖବାର୍ଟା ଆମର୍ ମୁଙ୍ଗଫୁଲି। ଦିନେ ଦୁଇ ଦିନ ଶୁଖେଇମୁ ଆର୍ ତାର୍ ପରେ ଯିକରି ରଖ୍ବି।
ଆମର୍ ଗାଁନେ ଫୋର୍ we ରାସ୍ତା ବନା ଚାଲିଛେ। ତ ଇଟା ବି ଗାଡ଼ି ଗୁଟେ ଏନ୍ତା ରାତିନେ ଏନ୍ତା ମ୍ୟାଟ୍ ଦୁଆରୁସ ତାର୍ ଦିନ ବେଲିଆ ପଟା ଚାଲିଛେ। ତ ଇ ଗାଡ଼ି ଗୁଟେ ପାଟୁଛେ ଏବେ। ମ୍ୟାଟ୍ ତ ବିଛା ହେଲାନା, ତାର୍ ଉପରେ ନେ ଗାଡ଼ି ଚାଲୁଛେ, ମ୍ୟାଟ୍ ବସି ଯାଉଛେ। ଏନ୍ତା ଗାଡ଼ି ମନକେ ଦେଖବା ଲାଗି ନିକେ ଆମେ ଖନେ ଦୂର୍ ଗଲେ ସିନା ଦେଖିପାରମୁ। ଗୁଟେ ଜିନିଷ୍ ଗାଁ ତି ଆଇସଛେ ଦେଖୁଁ ବଲସି। ଆର୍ ମୁଇଁ ନିକେ ଆମର୍ ସ୍ଲାବ୍ ଉପରେ ଏନ୍ତା କାମ୍ ଥିଲେ ଉପରକେ ଗଲେ ମୁଇଁ ପହେଲା ନିକେ ଗାଡ଼ିକେ ଦେଖ୍ସି, କେଁ ଗାଡ଼ି ଆସ୍ଲା ରେ ବୁଆ ବଲସି। ଆରୁ ତାର୍ ପରେ ମୁଇଁ ଇ ଗାଡ଼ି ଯେତେବେଲେ ମ୍ୟାଟ୍ ଚେପଉଥିଲା ତ ମୁଇଁ ଦେଖ୍ଲି ଆର୍ ଭିଡ଼ିଓ ଟିକେ କରି ପକାଲି। ଆରୁ ଏନ୍ତା ଯଦି ଗାଡ଼ି ଭଟାକେ କି ବାହାରକେ କେନ୍ ଧୁରିଆକେ ଯିମୁ ବେଲେ ସିନା ଦେଖିପାରମୁ। ଗାଁ ତି ହଉଛେ, ଗୁଟେ ସାମ୍ନାନେ ଅଛେ, ଆମର୍ ଘରର୍ ସାମ୍ନାନେ ହିସେ ବୋଲିକରି ଦେଖୁଛୁଁ। ପଡ଼ା ଭିତରେ ଥିଲେ ହେଲେ ଇ ଗାଡ଼ି ଦେଖିପାରତୁ କେଁ ବଲସି। ଆର୍ ମୁଇଁ ପହେଲା ଦେଖ୍ସି, ତାର୍ ପରେ ଯାଇକରି ଯେଁ କାମ୍ କରବାର୍ କଥା କର୍ସି। ତ ମ୍ୟାଟ୍ ଚେପା ଚାଲିଛେ। ତାର୍ ପରେ ଇଟାର୍ ଉପରେ ନିକେ ଗିଟି ସିମେଣ୍ଟ ଯେନ୍ଟା ଦେବାର୍ କଥା ଦେବା। ଏବର୍ ଲାଗି ତ ମ୍ୟାଟ୍ ଦିକରି ଏନ୍ତା ପଟା ଚାଲିଛେ। ଏନ୍ତା କରି ସବୁ ବାଟ ତ କମ୍ପ୍ଲିଟ୍ କରବେ ନା ଧୀରେ ଧୀରେ କରି। ଇ ପାଖେନେ ଫ୍ରିଜ୍ ଥିଲା, କୁନ୍ ବାଟେ ଟିକେ ଭଲ୍ କରି ସଫା କରି ନି ହଉଥି। ଆଜି ତ ଫ୍ରିଜ୍କେ ବନାବା ଲାଗି ବାହାରକେ ବହରାଇଛେ। ଫ୍ରିଜ୍କେ ବହରାଇଛେ ଯେ ମୁଇଁ ଏନ୍ତା ଝାଡ଼ୁ ଝୁଡ଼ା ଟିକେ ମାରିଦେସି ଆର୍ ଭଲ୍ କରି ଉଜେ ବନଲେ ଦେବି, ପୁଛା ପୁଛି ମାରିଦେବି, ତାର୍ ପରେ ଯିକରି ଫ୍ରିଜ୍କେ ଆନମୁ ବୋଇଲି ଯେ ଆର୍ ଫ୍ରିଜ୍କେ ନି ଆନବାର୍ ତା ସବୁ ଉଜେ ବନଲେ କରି ପୋଛା ମାରି ସାରଲେ ଏକା ଫ୍ରିଜ୍କେ ଆନମୁ ଇ ପାଖ୍କେ। ମଝି ମଝିନେ ଏନ୍ତା ସଫା କରୁଥିସି ବୋଲିକରି ନିଲା ଆର୍ କେତେ ମଇଲା ଥିତା ଆମ ଘରେ ନେ। ମୁଇଁ ପହେଲା ଫ୍ରିଜ୍ ରଖ୍ବା ଜାଗାନେ ସଫା ସୁତର୍ କରିଦେଲି, ବନଲେ ବୁନଲା ଦେଲି। ଆର୍ ତାର୍ ପରେ ନିକେ ଇ ହଲ୍କେ ବି ଏନ୍ତା ସଫା କରିଦେସି ବେଲି ଆର୍ ସଫା କରିଦଉଛେଁ। ହଲ୍ନେ ବି ନିକେ ବେଶୀ ମକରା, 4 ଦିନେ 5 ଦିନେ ଏନ୍ତା ମକରା ଜାଲି ଝାରୁଥିସି, ଉଜା ବନଲା କରୁଥିସି, ଘର୍ ଧୁଆ ପୋଛା କରୁଥିସି ବି କେନୁ ଧୁଇଲ୍ ତ ପୁରା ହେଇଯାଏସି ନା ଆମ ଘର୍ନେ। ଚାରିଆଡ଼େ ତ ଧୁଇଲ୍ ଗଦା, ମଝି ଘର୍ ଅଛେ ଯେ ତ ଟିକେ ପବନ ଧରିଦେଲେ ପୁରା ଧୁଇଲ୍ ପାଟି ଦେସି ନା ଆମ ଘର୍କେ। କେତେ ଯେ ଧୂଲି ବାହାରସି ଯେ ମୁସ୍କିଲ୍, ନି ସଫା କର୍ବା ପରେ ଆର୍ କେତେ କଚରା ବାହାରତା। ମୁଇଁ ପହେଲା ବାଢ଼ୁନ୍ନେ ବନଲା ସୁନଲା କରିଦେଲି, ଫପରା ଝଞ୍ଜରା ସବୁ କରିଦେଲି ବାଢ଼ୁନ୍ନେ। ତାର୍ ପରେ ନିକେ ଏନ୍ତା ଝରକା ମନ୍ତି କାଞ୍ଚ ଲାଗିଛେ, ଓଦା କପଡ଼ା କଲି ଆର୍ ଝରକା ମନକେ ପୋଛି ଦଉଛେଁ। ପୋଛି ଦେସି ଆରୁ ଯେନ୍ ଡବା ଡୁବି ଥିଲା ଝରକାନେ ରଖିଦେବି। ତାର୍ ପରେ ନିକେ ମୁଇଁ ବନଲେ ବୁନଲା ଦେବି। ଆର୍ ମୁଇଁ ଏବେ ଧୁଆ ପୁଛା ନେଇ କରେଁ, ମୁଇଁ ରାତିନେ ଖାନା ପିନା ସର୍ଲେ ଏକା ଧୁଆ ପୁଛା କରବି ଘର୍କେ। ଖାଲି ଏବେ ବନଲାବା କାମ୍ ସରେଇ ଦେଇଛେଁ। ବେଲେ ଏତ୍କି ବେଲେ ବି ଧୁଆ ପୋଛା କଲେ ହେତା ଯେନ୍ତା ଆମର୍ ଘରେ ତ ଆନା ଜାନା ହଉଥିସତ୍, ମଡ଼ା ଖୁନ୍ଦା କରିଦେବେ, ମଇଲା ହେଇଯିବା ଫେର୍ ବୋଇଲି ଆରୁ ଧୁଆ ପୋଛା ନାଇଁ କରବାର୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ।